ଏଥର ମଧୁମେହ ରୋଗକୁ ନେଇ ଆଉ ଭୟ କରିବାର ନାହିଁ। ଅପରେସନ୍ ମାଧ୍ୟମରେ ଭଲ ହୋଇଯିବ ଡାଇବେଟିସ୍। ଆବଶ୍ୟକତା ନାହିଁ ଇନ୍ସୁଲିନ୍ କି ମେଡ଼ିସିନ। ହଁ, ଆଜି ପର୍ଯ୍ୟନ୍ତ ମଧୁମେହ ରୋଗର କୌଣସି ଉପଚାର ନାହିଁ। ଏହା ଥରେ ଚିହ୍ନଟ ହେବା ପରେ ଏହାକୁ କେବଳ ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ଏବେ ଏହାର ଏକ ଚିକିତ୍ସା ଆବିଷ୍କାର କରାଯାଇଛି। ଏମ୍ସର ଜଣେ ଡାକ୍ତର ଦାବି କରିଛନ୍ତି ଯେ ଏହି ରୋଗକୁ ଗୋଟିଏ ଅସ୍ତ୍ରୋପଚାର ଦ୍ୱାରା ଆରୋଗ୍ୟ କରାଯାଇପାରିବ। ଏକ ଘରୋଇ ଚ୍ୟାନେଲ ସହିତ କଥାବାର୍ତ୍ତା ସମୟରେ ଡକ୍ଟର କହିଥିଲେ ଯେ ଅନ୍ତର୍ଜାତୀୟ ମଧୁମେହ ସଂଘ 2016 ମସିହାରେ ମଧୁମେହର ଚିକିତ୍ସା ଭାବରେ ଏହି ଅସ୍ତ୍ରୋପଚାରକୁ ସୁପାରିଶ କରିଥିଲା। ଏହି ସମୟରେ 30 ଜଣ ରୋଗୀଙ୍କ ଉପରେ ସମାନ ଅସ୍ତ୍ରୋପଚାର କରାଯାଇଥିଲା। ବର୍ତ୍ତମାନ ସେମାନଙ୍କ ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣରେ ଅଛି। ସେମାନଙ୍କୁ ଆଉ ଔଷଧର ଆବଶ୍ୟକତା ନାହିଁ। ଏହି ଅସ୍ତ୍ରୋପଚାର ଓଜନ ହ୍ରାସ ପାଇଁ ବାରିଆଟ୍ରିକ୍ ଅସ୍ତ୍ରୋପଚାର ସହିତ ସମାନ କରାଯାଇଛି। ଡାକ୍ତରୀ ଭାଷାରେ ଏହାକୁ ମେଟାବୋଲିକ୍ ଅସ୍ତ୍ରୋପଚାର ଭାବରେ ଜଣାଶୁଣା। ଏହା ଅସ୍ତ୍ରୋପଚାର ଦ୍ୱାରା ପାଚନ ପ୍ରକ୍ରିୟାର ପଥକୁ ପରିବର୍ତ୍ତନ କରେ। ଏହା ଖାଦ୍ୟକୁ ମୁହଁରୁ ଖାଦ୍ୟନଳୀ ଏବଂ ତାପରେ ପାକସ୍ଥଳୀକୁ ଯିବାକୁ ଅନୁମତି ଦିଏ। ଯଦିଓ ଲୋକମାନେ ଅସ୍ତ୍ରୋପଚାର ପରେ ବର୍ଷ ବର୍ଷ ଧରି ସେମାନଙ୍କର ଜୀବନଶୈଳୀ ଜାରି ରଖନ୍ତି, ତେବେ ମଧୁମେହ ହେବାର ଆଶଙ୍କା ଥାଏ। କିନ୍ତୁ ପ୍ରତ୍ୟେକ ରୋଗୀଙ୍କ କ୍ଷେତ୍ରରେ ଏହା ଘଟେ ନାହିଁ। ଏକ ସୁସ୍ଥ ଜୀବନଶୈଳୀ ଏବଂ ଖାଦ୍ୟ ବର୍ଷ ବର୍ଷ ଧରି ସୁଗାର ସ୍ତରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିପାରେ ଆଉ ମଧୁମେହକୁ ରୋକିପାରେ। ତେବେ କାହିଁକି ହୁଏ ମଧୁମେହ, ଏବେ ନଜର ପକାନ୍ତୁ। ମଧୁମେହର ମୁଖ୍ୟ କାରଣ ହେଉଛି ଅଗ୍ନାଶୟ ପର୍ଯ୍ୟାପ୍ତ ପରିମାଣର ଇନ୍ସୁଲିନ୍ ଉତ୍ପାଦନ କରି ନପାରିବା ଏବଂ ଶରୀରର ଇନ୍ସୁଲିନ୍ ପ୍ରତି ସଠିକ୍ ପ୍ରତିକ୍ରିୟା ଦେଇ ନପାରିବା। ଯେତେବେଳେ ଏହା ହୁଏ, ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଏ। ଯଦି ଏହି ସ୍ତର ଦୀର୍ଘ ସମୟ ପର୍ଯ୍ୟନ୍ତ ଉଚ୍ଚ ରହିଥାଏ, ତେବେ ଏହାକୁ ମଧୁମେହ କୁହାଯାଏ। ଖରାପ ଖାଦ୍ୟପେୟ, ସ୍ଥୂଳତା ଏବଂ ଖରାପ ଜୀବନଶୈଳୀ ମଧୁମେହର ପ୍ରମୁଖ କାରଣ। Bureau report, Biraja news.